ଆଜି ମତେ ଗୁଲେଇରୁ ଘୁରିକି ଆସିକି ଗାଁରେ ଭଡ଼ା କରିବା ପାଇଁ ପଡ଼ିବ ବୋଲି ମୁଁ ଭାବିନଥିଲି। ହ୍ୟାଲୋ ଗାଇଜ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସକାଳ 11ଟା ବାଜିଥାଏ, ମୁଁ ଚାଲିଲି ଗୁଲେଇ, କାହିଁକି ନା ଲେଟ୍ ହେଇଗଲା ଆଜି। ଗୁଲେଇ କ'ଣ ପାଇଁ ଲେଟ୍ ଗଲି ନା, ରାତିରେ ଲଙ୍କା ଭଡ଼ା ଯାଇଥିଲି, ଆଉ ଲଙ୍କା ଭଡ଼ା ତ ବହୁତ ଯାରା ଲେଟ୍ ଜାଣିଥିବେ ଆପଣମାନେ। ଆଉ ଲଙ୍କା ଭଡ଼ା ସେଥିପାଇଁ ରାତି 2ଟା ବେଳେ ଆସିକି ଶୋଇଲି ଏଡିଟିଂ ଏକା କରିକି। କି ଫାଇନାଲି ଗୁଲେଇରେ ପହଞ୍ଚିକି ଦେଖିପାରୁଥିବେ, ଏରକ ସବୁ ଗାଡ଼ି ଠିଆ ହେଇଛି। ଆଉ ଏତେ ବି ଆଜି ଗାଡ଼ି ନାହିଁ, ଗାଡ଼ି ବାଲା ସବୁ ଜଣାଉଛୁ ଭଡ଼ା ପଳେଇଲେଣି। ଥର ଗାଡ଼ି ଲଗେଇଥାନ୍ତି, କିନ୍ତୁ ବାପୁ ସେଇ ଆମର ପଳେଇଲା, ଆଉ ବାପୁ ଜାଗାରେ ମୁଁ ନେଇକି ଗାଡ଼ି ରଖିଦେଲି। ଦେଖିପାରୁଥିବେ, ସେଠି ମୋର ଗାଡ଼ି ଠିଆ ହେଇଛି। ମୁଁ ଯାଉ 3 ନମ୍ବରରେ ଠିଆ ହେଇଯାଇଛି, ଆଉ ବାପୁ ତ ପଳେଇଲା, ଏକଟର ଗାଡ଼ି ତ ଠିଆ ହେଇଛି। ଆଉ ଶଶୀ ଆଜି ଆମର ପ୍ରଥମେ ଆସିକି ପହଞ୍ଚି ଯାଇ ଜଣାଉଛୁ 1 ନମ୍ବର ଗାଡ଼ି ଠିଆ ହେଇଛି। ସମୟ ପରେ ଗୁଲେଇ ଷ୍ଟାଣ୍ଡରୁ ଗୋଟେ ଗାଡ଼ି କି ଜଣାଉଛୁ ଭଡ଼ା ମିଳିଗଲା, ସିଏ ପଳେଇଲା। ଏ ଗାଡ଼ି ଗୁଡ଼ା ସବୁ ସାଇଡ୍ କରି ରଖିବେ। ଆମର ଗୋଟେ ଗାଡ଼ି ଯିବ ମାନେ ତା କଡ଼ୁ କଡ଼ୁକୁ ଯିଏ ଫାଙ୍କା ରହିଲା, ସେଗୁଡ଼ା ସବୁ ଗାଡ଼ି ଗୁଡ଼ା ଚାପିବେ। ଆଉ କିଛି ସମୟ ପରେ ମତେ ପୁଣି ଫୋନ ଆସିଯାଇଥିଲା, ଆମ ଗାଁର ଆର ଗାଁଟାରୁ ଗୋଟେ ଭଡ଼ା ଥିଲା, ଆଉ କାଲି କହିଥିଲେ ମତେ, ଆଜି ପଳେଇଥିଲି ମୁଁ ଗୁଲେଇ, ସେଥିପାଇଁ ପୁଣି ଆଉ ଥରେ ଯିବା ପାଇଁ ପଡ଼ିଲା। ଗୁଲେଇରୁ ମୁଁ ପହଞ୍ଚି ଯାଇଥିଲି ଆମ ଗୋପୀନାଥ ମନ୍ଦିର। ଆଉ ଗୋପୀନାଥ ମନ୍ଦିର ପାଖରେ ଭିଉଟା ଆକାଶର ଦେଖିପାରୁଥିବେ କେଭଳିଆ। ଆଉ କିଏ କିଏ ଗୋପୀନାଥ ମନ୍ଦିର ବୁଲତେ ଆସିଛି, ଟିକେ କମେଣ୍ଟରେ କହିଲ ଦେଖିବା। ଆସିକି ମୁଁ ପହଞ୍ଚି ଯାଇଥିଲି ଆଉ ଧାନ ଲୋଡ କରିଦେଇଥିଲି। ଧାନର ଭିଡ଼ିଓ କରିପାରିଲି ନାହିଁ, କାହିଁକି ନା ମୁଁ ଧାନ ଗୁଡ଼ାକୁ ସବୁ ସାଇଜ୍ କରି ରଖୁଥିଲି, ସେଥିପାଇଁ ତାର ଭିଡ଼ିଓ କରିପାରିଲି ନାହିଁ। ଏ ଧାନ ଗୁଡ଼ା ସବୁ ତାଙ୍କର ଯିବ ସୋସାଇଟି, ଆଉ ସୋସାଇଟିଟା ହେଉଛି ଆମର କୁଟପୋଖରୀ ପାଖର। କୁଟପୋଖରୀ ପାଖରେ କିଏ କିଏ ଦେଖୁଛ, କମେଣ୍ଟରେ ନିହାତି ଜଣେଇବ। ଫାଇନାଲି ଆସିକି ମୁଁ ସେ ଜାଗାରେ ପହଞ୍ଚି ଯାଇଥିଲି, ଯୋଉ ଜାଗାରେ ମୋ ଧାନ ଖାଲି ହବ। ଆଉ ଗାଡ଼ି ମୁଁ ଲଗେଇ ଦେଇଥିଲି, ସେମାନେ ଖାଲି କରିଥାନ୍ତି। ଆଉ ପଛରେ ବି ବହୁତ ସାରା ଧାନ ଥିଲା, କାହିଁକିନା ଯେଉଁମାନେ ସୋସାଇଟିରେ ଦେବେ, ସେମାନେ ଆଗୁଆ ଆସିକି ଧାନ ଗାଡ଼ି ସେଠି ରଖିଦେଇଛନ୍ତି। ଏ ଗାଡ଼ିଟା ବି ପହଞ୍ଚି ଯାଇଛି। ଏ ଗାଡ଼ିଟାର ଲୋଡ ହେଇକି ପୁଣି ତାର ଯେଉଁଠି ଯିବା କଥା ସିଏ ଯିବ। ଧାନ ବି ଆସିନଥିଲା, 15 କୁଇଣ୍ଟାଲ ଖଣ୍ଡ ଧାନ ହବ, କେତେଟା ବୁରା ହବ ଏତିକି ଟିକେ ଯିଏ ବି ଜାଣିଥିବ ଟିକେ କମେଣ୍ଟରେ କହିଲେ ଦେଖିବା। ଆଉ ଏତିକି ଧାନ। ଆଉ ଆମର ଆସିକି ପହଞ୍ଚି ଯାଇଥିଲେ ଦୁଇଟା ଭାଇ ବି, ସେମାନଙ୍କର ଭିଡ଼ିଓ କରିପାରିଲି ନାହିଁ। ଫଟୋ ଉଠେଇକି ଗଲେ ଭାଇ ଆମର ଦୁଇଟା। କାଲି ବି ସରିଗଲା। ଆଉ ଭାବୁଛି ଗୁଲେଇ ଯିବି ନାହିଁ, ଏଇ ବାଟି ସର୍ଟକଟ୍ ହବ, ଘରକୁ ବି ପଳେଇବ। ଆଉ ରାତିର ବି ଲଙ୍କା ଅଛି, ସେଥିପାଇଁ ଭାବୁଛି ଘରକୁ ପଳେଇବି। ଆଉ ଗୁଲେଇ ଯାଇକି ଭଡ଼ା ଆଉ ମିଳିବ କି ନାହିଁ, ଖାଲି ଠିଆ ହେଇ ଠିଆ ପୁଣି ତେଲଟା ପଡ଼ିବ। ସେଥିପାଇଁ ମୁଁ ଘରକୁ ସିଧା ପଳେଇ ଆସିଲି, କାହିଁକିନା ଭଡ଼ା ତ ଆଉ ହବ କି ନାହିଁ ଗୁଲେଇରେ। ସେଥିପାଇଁ ଗାଁରେ ଆସିକି ଆମେ ପହଞ୍ଚିଗଲି। ଆଉ ରାତିରେ ତ ଲଙ୍କା ଅଛି, ଆପଣମାନେ ଜାଣିଥିବେ ତ, ସେଥିପାଇଁ ଘରକୁ ସିଧା ପଳେଇ ଆସିଲି। ଖାଇ ଦେଇକି ଶୋଇ ପଡ଼ିବା, 3ଟା ବେଳକୁ ଯିବି ଲଙ୍କା ଲୋଡ଼ କରିବି। ଆଉ ଏଇ ଭିଡ଼ିଓ ଯଦି ଆପଣଙ୍କୁ ଟିକେ ବି ଭଲ ଲାଗେ ତ ପ୍ଲିଜ୍ ଗୋଟିଏ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।